ପ୍ରତିରକ୍ଷା ବାହିନୀମାନେ କ'ଣ ଖାଆନ୍ତି ଆପଣ ଜାଣିଛନ୍ତି କି? ସେମାନେ ହନି କ୍ୟୁବ୍ ଏବଂ ଆହୁରି କେତେ କ'ଣ ସ୍ୱତନ୍ତ୍ର ଖାଦ୍ୟ ଖାଇଥାନ୍ତି। ନେଭିରେ ଯେଉଁମାନେ ଅଛନ୍ତି ସେମାନେ ସାଧାରଣତଃ ହନି କ୍ୟୁବ୍ ଖାଇଥାନ୍ତି, କାରଣ ସମୁଦ୍ର ଭିତରକୁ ଯିବା ସମୟରେ ସେମାନଙ୍କର ବାନ୍ତି ହୋଇଥାଏ। ତେଣୁ ଏ ବାନ୍ତିକୁ ରୋକିବାକୁ ମହୁ, ଅଦା ଓ ଲେମ୍ବୁରେ ତିଆରି ଛୋଟ ଛୋଟ କ୍ୟୁବ୍କୁ ସେମାନେ ପାଟିରେ ପକାଇ ଭିତରକୁ ଯାଇଥାନ୍ତି। ସୂଚନା ଅନୁସାରେ ବେଙ୍ଗାଲୁରୁର ପ୍ରତିରକ୍ଷା ବାହିନୀଙ୍କ ନିମନ୍ତେ ଖାଦ୍ୟର ଏକ ପ୍ରଦର୍ଶନୀ ପଡ଼ିଛି। ଏହାକୁ ଡିଆରଡିଓ ପକ୍ଷରୁ ଏଠାରେ ପକାଯାଇଛି। ଯିଏ ଆମ ଦେଶକୁ ପ୍ରତି ମୁହୂର୍ତ୍ତରେ ଶତ୍ରୁ କବଳରୁ ବଞ୍ଚାଉଛି, ତା ପାଇଁ ପୁଷ୍ଟିକର ଖାଦ୍ୟ ନିହାତି ଆବଶ୍ୟକ। ସେଥିପାଇଁ ତ ଡିଆରଡିଓ ଟେଟ୍ରା ପ୍ରତିରକ୍ଷା ବାହିନୀଙ୍କ ପାଇଁ ଖାଦ୍ୟ ପ୍ୟାକ୍ କରିଥାଏ। ଡିଫେନ୍ସ ଫୁଡ୍ ରିସର୍ଚ୍ଚ ଲାବୋରେଟୋରୀ ପ୍ରତିରକ୍ଷା ବାହିନୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର କ୍ୟାଲୋରୀଯୁକ୍ତ ଖାଦ୍ୟ ତିଆରି କରୁଛି। 1961 ମସିହାରେ ଜବାହରଲାଲ ନେହେରୁ ଏହି ଲ୍ୟାବ୍ଟିକୁ ପ୍ରତିଷ୍ଠା କରିଥିଲେ। ଏହି ଲାବୋରେଟୋରୀରେ ଉଭୟ ଭେଜ୍ ଏବଂ ନନ୍ଭେଜ୍ର ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ, ଯାହାକି ସ୍ୱତନ୍ତ୍ର ଶୈଳୀରେ ପ୍ୟାକ୍ ମଧ୍ୟ ହୋଇଥାଏ। ତେବେ ଲ୍ୟାବ୍ ବିଷୟରେ ଏଠାକାର HOD କ'ଣ କହୁଛନ୍ତି ଥରେ ଶୁଣି ନିଅନ୍ତୁ।
स्टॉल है। हम आर्मी, नेवी, एयरफोर्स का fresh food and specialised food बना के देते हैं। आर्मी का एक हाई अल्टीट्यूड एरिया में, जंगल एरिया में जाना है, नेवी में जाना है, तो वो स्पेशलाइज्ड फूड चाहिए था। उसके लिए हम स्पेशलाइज्ड फूड बनाते हैं आर्मी के लिए। ये स्पेशलाइज्ड का प्रोडक्ट का शेल्फ लाइफ तो एक साल तक होता है। उसका सफिशिएंट न्यूट्रिशन हो, कैलोरीज हो, विटामिन कंटेंट हो, मिनरल कंटेंट हो, everything will be available army के लिए। मतलब एक साल तक जाता है। हम अभी काम कर रहे हैं 15 महीना और 18 महीना तक जाने के लिए कोशिश कर रहे हैं। ये पूरा रिटार्ट पैक है, ये थर्मली स्टेबलाइज्ड फूड प्रोडक्ट है। इस फूड प्रोडक्ट से हमने प्रिजर्वेटिव कोई ऐड नहीं कर रहा है, हम सिर्फ थर्मल ट्रीटमेंट कर रहा है। इसी का वजह से फूड प्रोडक्ट एक साल तक सुरक्षित रहेगा।
सिर्फ ये इंडियन डिफेंस फोर्सेस के लिए है या एक्सपोर्ट के लिए भी है?
हम इंडियन डिफेंस फोर्सेस के लिए बनाया, फॉरेन कंट्रीज का भी दे सकते हैं।
ଏହି ଲ୍ୟାବ୍ରେ କେବଳ ଖାଦ୍ୟ ପ୍ରସ୍ତୁତ କରାଯାଏ ତାହା ନୁହଁ, ଏଠାରେ ଖାଦ୍ୟର ଗୁଣବତ୍ତା ଯାଞ୍ଚ କରିବା ପାଇଁ ଭିନ୍ନ ଭିନ୍ନ ତଥା ସ୍ୱତନ୍ତ୍ର କିଟ୍ ଗୁଡ଼ିକ ମଧ୍ୟ ଅଛି। ଦୁଗ୍ଧ ପରୀକ୍ଷଣ ପାଇଁ କିଟ୍, ମାଂସ ପରୀକ୍ଷଣ ପାଇଁ କିଟ୍, ମାଇକ୍ରୋବାୟୋଲୋଜି କିଟ୍, ଏମିତି ବହୁତ କିଟ୍। ଆହୁରି ମଧ୍ୟ ଏଠାରେ ସ୍ପେସ୍ ଫୁଡ୍ ମଧ୍ୟ ତିଆରି କରାଯାଇଥାଏ। Bureau report, ଓଡିଶା ରିପୋର୍ଟର।